ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଅନୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ, ବହୁତ ହି ଖୁସିରେ ଥିବେ। ତ ଆଜି ତ ମର୍ଣ୍ଣିଂର ଭିଡ଼ିଓ ମୁଁ ବନେଇ ପାରିଲିନି, ଯେହେତୁ ସଣ୍ଡେ, ବହୁତ କିଛି କାମ ରହିଗଲା, ତ ସେଥିପାଇଁ ମର୍ଣ୍ଣିଂର ଭିଡ଼ିଓ ଆଜି ବନେଇ ହେଲାନି। ତ ଆଜି ଆମର ମାଛ ଆସିଥିଲା। ସକାଳେ ପଖାଳ ହେଇଥିଲା, ପଖାଳ, ମାଛ ଭଜା, ଶାଗ ଭଜା ଆଉ ଆଳୁ ଚକଟା, ଏମିତି ସକାଳେ ଖାଇଥିଲୁ। ଆଉ ଲଞ୍ଚରେ ଭାତ, ଡାଲି, ମାଛ ବେସର ହେଇଥିଲା ଆଉ ନଡ଼ିଆ ଚଟଣି ହେଇଥିଲା, ତାକୁ ଖାଇଥିଲୁ। ଆଉ ତ ରାତିରେ ଏଗ୍ ରୋଲ୍ ହେବାର ଅଛି। ଆଉ ଏଗ୍ ରୋଲ୍ କଲାବେଳେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଏଗ୍ ରୋଲ୍ ବନେଇବି।
ଲୁଣ।
ତ ସେଥିପାଇଁ ମୁଁ ଏଠି 5 କପ୍ ମଇଦା ନେଇଛି ଆଉ ସେଥିରେ କଳା ଜିରା ଆଉ ଅଳ୍ପ ଲୁଣ ଆଡ଼୍ କରିଛି। ତ ଏବେ ମୁଁ ସେଥିରେ ରିଫାଇନ୍ ତେଲ ଟିକେ ପକାଇବି।
ରିଫାଇନ୍ ତେଲ ପକଉନା। ସେତିକି ସେତିକି ରିଫାଇନ୍ ତେଲ।
ତ ତାକୁ ଟିକେ ମିକ୍ସ କରିଦେବା।
ମିକ୍ସ କରିକି ରୁଟି ହେଇଯିବ। ଇଏ ବହୁତ ଭଲ ହବ। ଇଏ ଗୋଟେ ଲୁଣ ଜିନିଷ ଦେଖାଯାଉଛି।
ଖାଇବା ସୋଢ଼ା ଅଳ୍ପ ଟିକେ ପକାଇଦେବି।
ଆମ ସୋଡ଼ା।
ତ ଟିକେ ମିକ୍ସ କରିଦେବା।
ସୋଡ଼ା ମାନେ କ'ଣ? ସୋଡ଼ା, ସୋଡ଼ା ମାନେ କ'ଣ? ଇଏ ହେଲା ସୋଡ଼ା। କେମିତି ସୋଡ଼ା କଣ?
ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଚକୁଡ଼ି ଦେବା।
ହଁ, ଅଳ୍ପ ଅଳ୍ପ ପାଣି। କଣ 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 ଅମୁଲ ବନଉଛନ୍ତି? ଅଳ୍ପ ପାଣି ଧରୁଛନ୍ତି। ରୋଲ ବନଉଛନ୍ତି, ଅମୁଲ ବନଉଛନ୍ତି। ଇଏ କଣ ଅମୁଲ କୁଲ ବନଉଛନ୍ତି କି? ଏକ ଚକୁଳି ପରେ ଅମୁଲ କୁଲ ହିଁ ବନେଇଦେବ ଏମିତି ଗୋଟେ।
ଗୋଳେଇ ପିଇଦେବୁ ଆଉ।
କଣ?
ତ ତାକୁ ଟିକେ ସ୍ମୁଥ୍ କରିକି ଚକୁଡ଼ି ଦେବା।
ମୁଁ ଟିକେ ଅଟାକୁ
ତ ବର୍ତ୍ତମାନ ଏଇଟା ମିକ୍ସ ହେଇଗଲାଣି। ଆଉ ଟିକେ ତାକୁ ଚକୁଡ଼ି ଦେବା, ଟିକେ ଭଲରେ ପ୍ଲେନ୍ ହେଇଯିବ।
ପ୍ଲେନ୍ ହବ। ହଁ, ଚଲି ପ୍ଲେନ୍ ଦେ।
ତ ଏଇଟା ଆଜି ଆମର ରାତିରେ ଆଜି ଆମେ ଏଗ୍ ରୋଲ୍ କରିବୁ। ଦେଖନ୍ତୁ କେତେ ବଢ଼ିଆ ସେ ଚକଟା ହେଇଯାଇଛି।
ଆଉ
ଆକୁ ଏବେ ଆମେ 15 ମିନିଟ୍ କଭର୍ କରିକି ରଖିଦେବା।
କଭର ନୁହଁ।
ତ ଏବେ ମସଲା ପାଇଁକି ପିଆଜ ଆଉ କ୍ୟାପ୍ସିକମ୍ କାଟି ନେବା। ଆପଣ ଚାହିଁଲେ ବନ୍ଧାକୋବି ବି ପକାଇ ପାରିବେ, କିନ୍ତୁ ବନ୍ଧାକୋବି ତ ଆମ ପାଖରେ ଏବେ ନାହିଁ, ତ ସେଥିପାଇଁ ଆମେ କ୍ୟାପ୍ସିକମ୍ ଆଉ ପିଆଜ ହିଁ ପକାଇକି କରିବୁ। ସ୍ଲାଇସ୍ କଟ୍ ନା।
ପିଆଜଟା ବି ସେମିତି ସ୍ଲାଇସ୍ କଟ୍ରେ କଟା ହେଲା, ତ କ୍ୟାପ୍ସିକମ୍ ବି ସେମିତି ସ୍ଲାଇସ୍ କଟ୍ରେ ହିଁ କାଟିଦେବା।
ତ ଏବେ ଆମେ ମସଲାଟା ବନେଇଦେବା। ସେଥିପାଇଁ ପ୍ୟାନ୍ ତ ଗରମ ହେଇଗଲାଣି। ତ ଏବେ ତେଲ ପକାଇଦେବା। ଦେଖନ୍ତୁ, ବହୁତ ହି କମ୍ ତେଲ ଏଥିରେ ୟୁଜ୍ ହେଉଛି।
ତ ବନ୍ଧାକୋବି ବି ଯଦି ଆମେ ୟୁଜ୍ କରିଥାନ୍ତୁ, ନର୍ମାଲି ଏତିକି ତେଲ ହିଁ ହେଇଯାଇଥାନ୍ତା। ତ ତେଲଟା ତ ବର୍ତ୍ତମାନ ଗରମ ହେଇଗଲାଣି। ଏବେ କ୍ୟାପ୍ସିକମ୍କୁ ପକାଇଦେବା। ତାପରେ ପିଆଜକୁ ପକାଇଦେବା। ତାପରେ ସେଥିରେ ଅଳ୍ପ ଭିନେଗାର ପକାଇବା। ତାପରେ ଅଳ୍ପ ଚାଇନା ସଲ୍ଟ ପକାଇବା। ଗ୍ରୀନ୍ ଆଉ ହ୍ୱାଇଟ୍ର କଲର୍ଟା କେତେ ସୁନ୍ଦର ଦେଖାହେଉଛି। ହ୍ୱାଇଟ୍ ତ କହିହେବନି, ଲାଇଟ୍ ପିଙ୍କ କଲର୍। ତ ଏବେ ଟିକେ ସୋୟା ସସ୍ ପକାଇଦେବା। ତ ଏବେ ଟେଷ୍ଟ ୱାଇଜ୍ ଲୁଣ ଆଡ଼୍ କରିବା। ତ ଏବେ ତା କଲର୍ ବି ଦେଖନ୍ତୁ କେମିତି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ ଚିଲି ସସ୍ ପକାଇଦେବା। ଏଥିରେ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଟମାଟୋ ସସ୍ ଏବେ ପକାଇବା। ବହୁତ ହି ସୁନ୍ଦର ବାସ୍ନା ଆସୁଛି। ତ ଦେଖନ୍ତୁ, ମସଲାଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ମସଲାଟା ବାହାର କରିଦେବା। ତ ମସଲା ରେଡ଼ି। ଏବେ ଦେଖନ୍ତୁ, ମଇଦାଟା କେତେ ସ୍ମୁଥ୍ ହେଇଯାଇଛି। ତ ଏବେ ମୁଁ ଆକୁ ଗୋଳା କରିଦେବି, ତାପରେ ବେଲିବି।
ସ୍ଲିପ୍ କରିଯାଉଛି।
ତ ଏବେ ଯେଉଁ ରୁଟିଟାକୁ ଟିକେ ସେକିଦେବା। ତ ଏବେ ଏଥିରେ ତେଲ ଟିକେ ମାରିକି ତାକୁ ଟିକେ ଭଲସେ ସେକିଦେବା। ତାପରେ ଟିକେ ଲୁଣ ବି ପକାଇଦେବା। ଏବେ ଅଣ୍ଡାଟାକୁ ପକାଇଦେବା। ତେବେ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାଟା ପୁରା ରୁଟି ସହିତ ଲାଗିଗଲାଣି, ଭଲସେ ଫ୍ରାଏ ବି ହେଇଯାଇଛି। ତ ଏବେ ଏଇଟା ହେଇଗଲା, ଏବେ ତାକୁ ବାହାର କରିଦେବା। ଏବେ ଏଥିରେ ମସଲା ଦେଇଦେବା। ଯେହେତୁ ଏଇଟା ପୁଅ ପାଇଁକି ହେଉଛି, ତ ଆମେ ଗୋଟିଏ ଅଣ୍ଡାରେ ହିଁ ବନେଇଛୁ, ତ ତା'ର ମସଲା ବି ଟିକେ କମ୍ ଦେଉଛୁ। ଅଳ୍ପ ପିଆଜ ତ ସେ ଖାଇପାରିବନି। ଆମର ଡବଲ୍ ଏଗ୍ ବାଲା ରୋଲ୍ ବନେଇବୁ। ତେବେ ଟିକେ ଟମାଟୋ ସସ୍ ପକାଇଦେବା, କାହିଁକିନା ସେ ତ ଚିଲି ସସ୍ ଖାଇବନି। ତାକୁ ଏବେ ଫୋଲ୍ଡ କରିଦେବା।
ଏଇଟା ମୋର ଦିଅ ମାମା।
ତମ ରୋଲ୍ ରେଡ଼ି ହେଇଗଲା।
ଏଇଟା ମୋର।
ପଇସା ଦିଅ, 30 ଟଙ୍କା।
ପ୍ଲେଟ୍।
ହଁ, ତୁ ଧର।
ପ୍ଲେଟ୍, ପ୍ଲେଟ୍।
ଆଗେ 30 ରୁପିସ୍ ଦିଅ, ତାପରେ ଦିଆହେବ।
30 ରୁପିସ୍ କୋଉଠି?
ରୋଲଟା ବହୁତ ସଫ୍ଟ ହେଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି କରିବେ। କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଯେ ଆଜି ରୋଲ୍ଟା କେମିତି ଥିଲା। ତାହେଲେ ରହୁଛି, ପୁଣି କାଲି ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। ନମସ୍କାର।